ସରକାର ପାରିଲେନି, ନବୀନ କଲେ ହସ୍ତକ୍ଷେପ। ନବୀନଙ୍କ ହସ୍ତକ୍ଷେପ ପରେ ଓଡ଼ିଶାକୁ ଗଡ଼ିଲା ଆଳୁ ଗାଡ଼ି। ରାଜ୍ୟବାସୀଙ୍କ ସ୍ୱାର୍ଥରେ କାମ ଦେଲା ନବୀନଙ୍କ ବ୍ୟକ୍ତିଗତ ସମ୍ପର୍କ। ରାଜ୍ୟ ସ୍ୱାର୍ଥ ପାଇଁ ନବୀନଙ୍କର ଉଦ୍ୟମକୁ ପ୍ରଶଂସା କଲେ ରାଜ୍ୟବାସୀ। ସମସ୍ୟାକୁ ନେଇ ହସ୍ତକ୍ଷେପ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ସହଯୋଗ ଲୋଡ଼ିଥିଲେ। ନବୀନଙ୍କ ଅନୁରୋଧ ପରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ଆରମ୍ଭ ହୋଇଛି। ନବୀନ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ରାଜ୍ୟର କିଛି ସମସ୍ୟାରେ ସେ ମୁରବୀ ଭାବରେ ଛିଡ଼ା ହୁଅନ୍ତି ଏବଂ ସମାଧାନର ବାଟ କାଢ଼ନ୍ତି। ଗତକାଲି ଚିଠିରୁ ଏହା ପ୍ରମାଣିତ ହୋଇଛି ଯେ ନବୀନଙ୍କ ଏହି ଉଦ୍ୟମକୁ ବିରୋଧୀ କଂଗ୍ରେସ ଏହାକୁ ପ୍ରଶଂସା କରିଛି। ନବୀନ ବିରୋଧୀ ଦଳ ନେତା ଭାବରେ ନିଜର ଭୂମିକା ତୁଲାଇଛନ୍ତି, ଆଉ ତାହା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୋଇଛି ବୋଲି କଂଗ୍ରେସ ପ୍ରଶଂସା କରିଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।